ରାଜଧାନୀରେ ଆଉ ଏକ ବାର୍ ସିଲ୍। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଗଜପତି ନଗରରେ ଥିବା ମୁଡି ବ୍ଲୁସ୍ ବାର୍ ଆଣ୍ଡ ରେଷ୍ଟୁରାଣ୍ଟକୁ ସିଲ୍ କଲା ବିଏମ୍ସି। ଏ ବାର୍ ଆଣ୍ଡ ରେଷ୍ଟୁରାଣ୍ଟରେ ରାତି 10:30 ପରେ ମଧ୍ୟ ଗ୍ରାହକଙ୍କ ଗହଳି ଲାଗି ରହିଥିଲା। ତୁରନ୍ତ ଗ୍ରାହକମାନଙ୍କୁ ଖାଲି କରାଯିବା ପରେ ବାର୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ସ୍ନିଗ୍ଧଚନ୍ଦନ ଦାସ ଆମ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧଚନ୍ଦନ, ଗତକାଲି ମଧ୍ୟ ବାର୍ ସିଲ୍ କରାଯାଇଥିଲା କୋଭିଡ କଟକଣାକୁ ଉଲ୍ଲଂଘନ ଅଭିଯୋଗରେ ଏବଂ ଆଜି ମଧ୍ୟ ସେ ସମାନ ଚିତ୍ର।
ଦେଖନ୍ତୁ ପ୍ରିୟରଞ୍ଜନ, ଆମର ଦିନ ତମାମ ଖବର ପ୍ରସାରଣ ହୋଇଥିଲା କି ବାର ସିଲ୍ କରିବା ସହିତ ବାରରେ ଯୋଉଭଳି ଭାବରେ ବିଏମସି କର୍ମଚାରୀଙ୍କୁ ଅଟକ ରଖିଥିବା, ଲିଫ୍ଟରେ ଅଟକ ରଖିଥିବା ଅଭିଯୋଗରେ 5 ଜଣ ଅଭିଯୁକ୍ତଙ୍କୁ ବା ଗିରଫ କରାଯାଇଥିଲା। କିନ୍ତୁ ତାପରେ ଆଜି ଯାହା ତାଜା ସୂଚନା ଏବେ ଆସିକି ପହଞ୍ଚୁଛି କି ଯେ କି ଯୋଉ ଗଜପତି ନଗରରେ ଥିବା ମୁଡି ବ୍ଲୁଜକୁ ବାରକୁ ସିଲ୍ କରିଛି ବିଏମସି। କୋଭିଡ ଗାଇଡଲାଇନକୁ ନ ମାନି ବିଳମ୍ବିତ ରାତି ଯାଏ ଗ୍ରାହକଙ୍କ ଭିଡ ଦେଖିବାକୁ ମିଳିଥିଲା ଏବଂ ବାର ଖୋଲା ଥିବା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ କି ବିଏମସିର କର୍ମଚାରୀ ମାନେ ସେଠାରେ ପହଞ୍ଚିଥିଲେ ଏବଂ ବାରଟିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଦିଆଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଭଳି ଭାବରେ ଗତକାଲି ଯେଉଁଭଳି ଭାବରେ କୋଭିଡ ଗାଇଡଲାଇନ ନ ମାନି ବାର ଯୋଉ ବିବିଆଇ ବାର ରହିଛି, ଓପେରା ବାର ରହିଛି, ଯୋଉ ଖୋଲା ରହିଥିଲା, ଯେଉଁଥିପାଇଁ କି ବିଏମସିର ଏନଫୋର୍ସମେଣ୍ଟ ଟିମ୍ ସେଠାରେ ପହଞ୍ଚିଥିଲେ, ତାଙ୍କୁ ମଧ୍ୟ ଲିଫ୍ଟରେ 40 ମିନିଟ ଯାକ ବନ୍ଦ କରିଦିଆଯାଇଥିଲା, ଯାହା ପାଇଁ ଆଜି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ତ ଏଇଭଳି ଭାବରେ ଯାହା ବିଏମସି ଡେପୁଟି କମିଶନର ଯାହା ସୂଚନା ଦଉଥିଲେ, ଯୋଉ ବିଏମସିର ଏନଫୋର୍ସମେଣ୍ଟ
ସ୍ନିଗ୍ଧଚନ୍ଦନ, ଟିକେ ଭଲ ଭାବେ ଆପଣଙ୍କ ଠାରୁ ବୁଝିବାକୁ ଆମେ ଚେଷ୍ଟା କରିବୁ। ଗଜପତି ନଗର ଇଏ ଯୋଉ ମୁଡି ବ୍ଲୁସ୍ ବାର ଆଣ୍ଡ ରେଷ୍ଟୁରାଣ୍ଟ, ଏଠି କ'ଣ ଚାଲୁଥିଲା, କେତେ ସଂଖ୍ୟକ ଗ୍ରାହକ ଥିଲେ, କେଉଁ ସମୟରେ ବିଏମସି କର୍ମଚାରୀ ପହଞ୍ଚିଥିଲେ, ପୁରା ଚିତ୍ର କିଭଳି ରହିଥିଲା ଏବଂ ଏବେକାର ଚିତ୍ର କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା ସରକାରଙ୍କର ଗାଇଡଲାଇନ ରହିଛି କି 10ଟା ରାତି ପର୍ଯ୍ୟନ୍ତ ବାର ହଉ, ରେଷ୍ଟୁରାଣ୍ଟ ହଉ, ହୋଟେଲ ହଉ ଖୋଲା ରହିବ। ବାର 10ଟା ପରେ ସମସ୍ତ ବାର, ରେଷ୍ଟୁରାଣ୍ଟ, ହୋଟେଲ ସବୁ ବନ୍ଦ ରହିବ। କିନ୍ତୁ ଏଇ ଯୋଉ ଆଜି ଯୋଉ ମୁଡି ବ୍ଲୁଜ ବାରକୁ ବିଏମସି ତରଫରୁ ସିଲ୍ କରିଦିଆଯାଇଛି, ସେ ମୁଡି ବ୍ଲୁଜ ବାର ରାତି 11ଟା ଯାଏ ଖୋଲା ରହିଥିଲା, ଯେଉଁଥିପାଇଁ କି ବିଏମସିର ଏନଫୋର୍ସମେଣ୍ଟ ଟିମ୍ ଖବର ପାଇ ସେଠାରେ ପହଞ୍ଚିଥିଲେ। ଜୋନାଲ ଡେପୁଟି କମିଶନର ଅଂଶୁମାନ ରଥଙ୍କ ନେତୃତ୍ୱରେ ପୁରନ୍ଦର ନଥ ଜୋନାଲ ଡେପୁଟି କମିଶନର, ତା ସହିତ ଲେଲିନ ପ୍ରସାଦ ସାହୁ ଏବଂ କୋଭିଡ ଡ୍ୟୁଟିରେ ଥିବା ସ୍ୱରୂପ ବେହେରା ସେଠାରେ ତାଙ୍କ ଟିମ୍ ଧରି ପହଞ୍ଚିଥିଲେ। ଏବଂ ସେଠାରେ ଯେତେବେଳେ ଯାଇକି ପହଞ୍ଚିଥିଲେ, ଦେଖିବାକୁ ମିଳିଥିଲା କି ଲୋକମାନେ ଟେବୁଲରେ ବସି ଖାଇବା ପିଇବା କରୁଛନ୍ତି, ମଦର ଆସର ଥିଲା, ତା ସହିତ ଲୋକମାନଙ୍କର ଗ୍ରାହକ ମାନଙ୍କର ଭିଡ ପରିଲକ୍ଷିତ ହେଉଥିଲା, ଯାହାକୁ ସେ ଦୃଷ୍ଟିରେ ରଖି ସେଇ ମୁଡି ବ୍ଲୁଜ ବାରକୁ, ଗଜପତି ନଗରରେ ଥିବା ମୁଡି ବ୍ଲୁଜ ବାରକୁ ସିଲ୍ କରିଛି ବିଏମସି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଛି ଏବଂ କଡା ତାଗିଦ କରିଛି, ଯଦି ଏଇଭଳି ଭାବରେ ଆଉ କୌଣସି ବାର କିମ୍ବା ରେଷ୍ଟୁରାଣ୍ଟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେଉଁମାନେ ଖୋଲନ୍ତି କିମ୍ବା କୋଭିଡ ଗାଇଡଲାଇନ ନ ମାନନ୍ତି ବିଏମସିର, ତେବେ ଆଗାମୀ ଦିନରେ ଆହୁରି ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବିଏମସି, ଯାହା ଜୋନାଲ ଡେପୁଟି କମିଶନର ଅଂଶୁମାନ ରଥ କହିଛନ୍ତି।
ବିଲକୁଲ, ଆଉ ଏକ ବାର୍ ସିଲ୍ ହୋଇଥିବାର ଖବର ଆସି ପହଞ୍ଚୁଛି। ରାତି 10:30 ପରେ ଗ୍ରାହକଙ୍କ ପ୍ରବଳ ଭିଡ଼ ରହିଥିଲା। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ସେହି ବାର୍କୁ ସିଲ୍ କରାଯାଇଛି। ଗଜପତି ନଗରରେ ଥିବା ବାର୍କୁ ସିଲ୍ କରିଛି ବିଏମସି କର୍ମଚାରୀ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧଚନ୍ଦନ ଦାସ, ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।